ହିଞ୍ଜିଲିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଶତବାର୍ଷିକୀ ପ୍ରକୋଷ୍ଠଠାରେ ଯୁକ୍ତ 3 ପ୍ରଥମ ବର୍ଷ ଇତିହାସ ବିଭାଗ ତରଫରୁ ସ୍ୱାଗତ ଉତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମୁଖ୍ୟ ଡକ୍ଟର ବବିତା ପାତ୍ର, ଅଧ୍ୟାପକ ଅକ୍ଷୟ କୁମାର ପ୍ରଧାନ, ଅଧ୍ୟାପିକା ସନ୍ଧ୍ୟାରାଣୀ ତରାଇ ତଥା ସହକାରୀ ଗ୍ରନ୍ଥାଗାର ନୃସିଂହ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ସୁଶ୍ରୀ ସ୍ନିଗ୍ଧା ରାଓ ଓ ଜଗନ୍ନାଥ ଜେନା ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଏକ ପାଠଚକ୍ର କପିଳେନ୍ଦ୍ର ଦେବ, ମଧ୍ୟଯୁଗୀୟ ଓଡ଼ିଶାର ଶ୍ରେଷ୍ଠ ଯୋଦ୍ଧା ବିଷୟରେ ତୃତୀୟ ବର୍ଷର ଛାତ୍ରୀ ଭାଗ୍ୟଲକ୍ଷ୍ମୀ ସାହୁଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ମୋନାଲିସା ମହାନ୍ତି, ଆଶାଲତା ସାହୁ, ରୋଜି ମହାନ୍ତି, ଟୁନା ମହାନ୍ତି, ଜଗନ୍ନାଥ ମହାନ୍ତି, ରୀତାଞ୍ଜଳି ମହାରଣା ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବାରେ ସହଯୋଗ କରିଥିଲେ। ଅଧ୍ୟାପିକା ସନ୍ଧ୍ୟାରାଣୀ ତରାଇ ଛାତ୍ରଛାତ୍ରୀମାନଙ୍କୁ ବିବିଧ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପ୍ରେରଣା ପ୍ରଦାନ କରିଥିଲେ ଓ ଉପସ୍ଥିତ ସଭିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।